ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ନେହା। 15 ବର୍ଷ ତଳେ ସ୍ୱାମୀ ଚାଲିଗଲେ ଆରପାରିକୁ। ଟ୍ରେନ୍ ଧକ୍କାରେ ବଡ଼ ପୁଅର ବି ଜୀବନ ଚାଲିଗଲା। ଆଉ ଶେଷରେ ଦୁଇ ବିବାହିତା ଝିଅଙ୍କ ଅକାଳ ମୃତ୍ୟୁ ଘଟିଥିଲା। ଏଭଳି କରୁଣ ସମୟରେ ବୃଦ୍ଧା ମାର ସେବା ଶୁଶ୍ରୂଷା କରିବା ବଦଳରେ ତାଙ୍କୁ ଏକା ଛାଡ଼ି ସାନ ପୁଅ ବି ନିଜ ପରିବାରକୁ ନେଇ ଅନ୍ୟତ୍ର ଚାଲିଗଲା। ଏଭଳି ଦୁଃଖଦ ଜୀବନ ବିତାଉଛନ୍ତି ବରଗଡ଼ ସଦର ବ୍ଲକ ଖାଲିଆପଲ୍ଲୀ ଆମ୍ବ ଗାଁର 55 ବର୍ଷୀୟା ବିଧବା ଅହଲ୍ୟା ବାରିକ। ବୟସର ଅପରାହ୍ନରେ ବଞ୍ଚିବାର ରାହ ଖୋଜୁଛନ୍ତି ଅହଲ୍ୟା। ଆଉ ଏଭଳି ଦୁର୍ଦିନ ସମୟରେ ଦୁଇ ନାତିଙ୍କ ଭରଣ ପୋଷଣ ବୃଦ୍ଧା ଅହଲ୍ୟାଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ସାଜିଛି। ଏଭଳି ସ୍ଥଳେ ଅହଲ୍ୟାଙ୍କୁ ନା ମିଳୁଛି ବିଧବା ଭତ୍ତା, ନା ମିଳିପାରିଛି ସରକାରୀ ସହାୟତା। ଦୈବ ଛଡ଼ାଇ ନେଲା ଅହଲ୍ୟାଙ୍କ ଜୀବନ ଖୁସି। ସ୍ୱାମୀ, ପୁଅ, ଝିଅଙ୍କୁ ହରାଇବା ପରେ ଏବେ ବେସାହାରା ଅହଲ୍ୟା ବାରିକ। ବାରମ୍ବାର ପ୍ରଶାସନ ଓ ପଞ୍ଚାୟତ ପାଖରେ ଗୁହାରି କରିବା ପରେ ନା ମିଳୁଛି ବିଧବା ଭତ୍ତା, ନା ମିଳୁଛି ପକ୍କା ଘର। ପର ଘରେ ବାସନ ଧୋଇ ଯାହା ରୋଜଗାର ହୁଏ, ସେଥିରେ ବହୁ କଷ୍ଟରେ ପେଟକୁ ଦାନା ମିଳୁଛି। ଆଉ ଏଭଳି ପରିସ୍ଥିତିରେ ଅହଲ୍ୟାଙ୍କ ପାଖରେ ବୋଝ ହୋଇପଡ଼ିଛନ୍ତି ଦୁଇ ନାତି। ନିଜ ଜୀବନକୁ ବାଜି ଲଗାଇ ଦୁର୍ଘଟଣାରେ ଆହତ ହୋଇଥିବା ନାତି ଅରୁଣଙ୍କ ଚିକିତ୍ସା ଓ ଅନ୍ୟ ଜଣେ ନାତି ଅଭିମନ୍ୟୁର ପାଠପଢ଼ା ପାଇଁ ଅର୍ଥ ଯୋଗାଡ଼ କରୁଛନ୍ତି। କିନ୍ତୁ ଆବଶ୍ୟକ ଅର୍ଥ ନଥିବାରୁ ନାତିର ଉଚ୍ଚତର ଚିକିତ୍ସା ହୋଇପାରୁନାହିଁ।
ମୁଁ 2 ବର୍ଷ ହେଲାଣି, 2-3 ବର୍ଷ ହେଲାଣି ମୁଁ ଘରେ ପଡ଼ି ରହିଛି ଆଜ୍ଞା। ମୋର 25 ବର୍ଷ, ମୋର ଯୁବା ପିଲା। ଆଜି ମୁଁ ମୋର ମା ବାପାର ମୃତ୍ୟୁ ପରେ ମୁଁ ମୋ ଆଈ ମୋତେ ଆଣିକି ରଖିଛନ୍ତି। ତଥା ମୁଁ ଏଇ ସମୟରେ ଯେଉଁ ଯୁବା ବୟସରେ ମୁଁ ନିଜେ ମୋ ଦିଦିକୁ ପୋଷିବାର କଥା, ଘରର ହର ଅସୁବିଧାକୁ ପୂରଣ କରିବା ଜାଗାରେ ଆଜି ଦିଦି ମୋତେ ପାଲୁଛନ୍ତି। ତଥା ଏ ଘର ଭଡ଼ା ଦିଆହେଉଛି, ଖାଇବାରେ ବହୁତ ଅସୁବିଧା ହେଉଛି। 5 କେଜି ଚାଉଳରେ ଆମେ କ'ଣ ରହିପାରିବୁ ଆଜ୍ଞା? ମୁଁ ସରକାରକୁ ନିବେଦନ କରୁଅଛି, ମୁଁ ଯେ ପ୍ରକାର ଭଲ ହେଇଗଲେ ମୁଁ ମୋର ଘର ଯତ୍ନ ନେଇପାରିବି ତଥା ମୋର ଦିଦିର ଯତ୍ନ ବି ନେବି। ଆକ୍ସିଡେଣ୍ଟରେ ଆଜ୍ଞା ମୋର ଗୋଡ଼ ଭାଙ୍ଗିଲା, 2 ବର୍ଷ ହେଲାଣି ମୁଁ ଅଚଳ ହେଇକି ପଡ଼ି ରହିଲିଣି। ମୁଁ କ'ଣ କରିବି ଆଜ୍ଞା? ମୋର ସାହାଯ୍ୟ କରନ୍ତୁ। ମୁଁ ସରକାରକୁ ନିବେଦନ କରୁଅଛି କି ମୋର ଅପରେସନ୍ ସକାଶେ ସେ ମୋତେ କିଛି ସାହାଯ୍ୟ କରନ୍ତୁ।
ସ୍ୱାମୀଙ୍କ ଚାଲିଯିବା ପରେ 2009 ମସିହାରେ ଟ୍ରେନ୍ ବୋଲେରୋ ଦୁର୍ଘଟଣାରେ ବଡ଼ ପୁଅ ଆଖି ବୁଜିଥିଲେ। 11 ବର୍ଷ ପରେ ବି ପୁଅର ମୃତ୍ୟୁ ସହାୟତା ରାଶି ମିଳିନାହିଁ। ଏଭଳି ଦୁଃଖଦ ସମୟରେ ଦୁଇ ବିବାହିତ ଝିଅ ଗୋଟିଏ ପରେ ଗୋଟିଏ ମୃତ୍ୟୁବରଣ କଲେ। ଝିଅଙ୍କ ମୃତ୍ୟୁ ପରେ ନାତି ଅରୁଣ ଓ ଅଭିମନ୍ୟୁର ଭରଣ ପୋଷଣ ଦାୟିତ୍ୱ ମୁଣ୍ଡରେ ନେଇଛନ୍ତି ଅହଲ୍ୟା। ଗୋଟିଏ ପରେ ଗୋଟିଏ ଦୁଃଖର ପାହାଡ଼ ଅହଲ୍ୟାଙ୍କ ମୁଣ୍ଡରେ ଲଦି ହେଉଥିବା ବେଳେ ସାହା ଭରସା ସାନ ପୁଅ ମୁହଁ ମୋଡ଼ି ନିଜ ପରିବାରକୁ ନେଇ ଅନ୍ୟତ୍ର ଚାଲିଗଲା।
ମୋର୍ ପୁଅ ଧକ୍କା ହେଇକରି ଚାଲିଗଲା, ମୁଁ କିଛି ସୁବିଧା ପାଇଲିନି।
ପୁଅ କୁଆଡ଼େ ଗଲା? କୋଉଠି ଆକ୍ସିଡେଣ୍ଟ ହେଲା?
ଆକ୍ସିଡେଣ୍ଟ ହେଲା ସେ ଝାଞ୍ଜରରେ।
କୋଉଥିରେ?
ଟ୍ରେନରେ। କିଛି ସୁବିଧା ନେଇ ହେଲା। ମୁଁ ଏତେ ବୁଢ଼ୀ ଲୋକଟା, ଦୁଇଟା ନାତି ରଖିଛେ। ଇଆଡ଼େ ମୋର ନାତିର ଗୋଡ଼ ଭାଙ୍ଗିଗଲା। ମୁଁ କେନ୍ ଭତ୍ତା ଗୁଟେ ନାଇଁ ପାଇଲି ନା କିଛି ନାଇଁ। 5 କେଜି ଚାଉଳ କେନ୍ତା ଚଲମି?
ଦୁଇ ଝିଅ ମରିଗଲେ।
ଦୁଇ ଝିଅ ମୋର ମରିଗଲେ। ଦୁଇ ଝିଅକେ ଦୁଇଟା ନାତି ରଖିଛେ। କେନ୍ ଆଡ଼ୁ କରମି, କେନ୍ ଚଲମି?
କେନ ରହୁଛ? କେନ୍ତା କରୁଛ?
ଭଡ଼ା ଘରେ ରହିଛେ।
କେନ୍ତା କରି ଚଲୁଛ?
ହେନ୍ତା ମାଗି ଯାଚି କରି ହେନ୍ତା କରି ଚଲଉଛେ ଦୁଇ ଛୁଆକେ। ସରକାରକେ ଅନୁରୋଧ କରୁଛି ଯେ ମୋତେ କିଛି ମୋର ଦୁଃଖ ଶୁଣୁତ, ମୋର ଗୁହାରିଟା।
ଅନ୍ୟପଟେ ଆମ୍ବ ଗାଁର ଏକ ଭଡ଼ା ଘର ନେଇ ଦୁର୍ବିସହ ଜୀବନ ବିତାଉଛନ୍ତି ଅହଲ୍ୟା ଓ ତାଙ୍କ ଦୁଇ ନାତି। ଏମିତି ଦୁର୍ଦିନରେ ପ୍ରଶାସନ ବି ସହାୟତା ପାଇଁ ଆଖି ବୁଜି ଦେଉଥିବାରୁ ଅହଲ୍ୟା ନିଜ ଭାଗ୍ୟକୁ ଆବୋରି ବସିଛନ୍ତି।
ଆକ୍ସିଡେଣ୍ଟ ହେଲା, ସେ ତାର ପୁଅର ବି ସହାୟତା କିଛି ନାଇଁ ମିଲବାର୍। ଯେନ୍ଟାକି ଆଜି ସେ ସହାୟତା ମିଳିଲେ ତାମାନେ ସେମାନେ କିଛି ଉପକୃତ ହେତେ। ଆଜିକୁ 10-12 ବରଷ ହେଇଗଲାନ, ସେଟା ବି ନାଇଁ ମିଲବାର୍। ଆଉ ତା ଗୋଟେ ନାତି ଯେନ୍ଟା ଅଛେ ବଡ଼ଟା, ସେ ତାମାନେ ଆକ୍ସିଡେଣ୍ଟ ହେଇଗଲା ବାଇକ୍ରେ ବି, ସେତେ ବି ସରକାର ତାକେ କିଛି ସାହାଯ୍ୟ ନାଇଁ କରି। ସେ ଯେନ୍ଟାକି ଏବେ ଫିଟ୍ ହେଇସାରିଲାନ, ଏଇଟା 2-3 ବରଷ ହେଲାନ ଆକ୍ସିଡେଣ୍ଟ ହେବାଟା। ସେ ସହାୟତା ଲାଗି ସେ ସମସ୍ତଙ୍କୁ ଅନୁରୋଧ କରୁଛେ, ମାଗୁଛେ, କିଏ ନାଇଁ ଶୁଣବାର୍।
ଏଇଟା ଆମେ ଲୋକାଲ ହିସାବରେ ସବୁ ଦେଖି ଆଉଛୁ, ଯେହେତୁ ସେଇ ହିସାବରେ ସରକାରକୁ ଅନୁରୋଧ କରୁଛୁ, ତାଙ୍କୁ ସହାୟତା ଦେଲେ ସେ ଉପକୃତ ହେବେ।
ତେବେ ଏହି ଘଟଣାର ତଦନ୍ତ କରି ଖୁବ୍ ଶୀଘ୍ର ଅହଲ୍ୟାଙ୍କୁ ବିଧବା ଭତ୍ତା ପ୍ରଦାନ ସହ ଅନ୍ୟାନ୍ୟ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ବରଗଡ଼ ଜିଲ୍ଲାପାଳ କହିଛନ୍ତି।
60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ପୁନଶ୍ଚ ସେ ବର୍ତ୍ତମାନ ବିଧବା ମଧ୍ୟ ହୋଇଛନ୍ତି। ତେଣୁ ତାଙ୍କୁ ସରକାରୀ ସାହାଯ୍ୟ ପାଇଁ, ବିଧବା ଭତ୍ତା ପାଇବା ପାଇଁ ସେ ଯୋଗ୍ୟ ଅଟନ୍ତି। ତେଣୁ ସେ ଦରଖାସ୍ତ କରନ୍ତୁ, ନଚେତ୍ ଆମେ ଯେଉଁ ଆମର ଅଧିକାରୀମାନେ ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦେବୁ, ତାଙ୍କ ସହିତ ଯୋଗାଯୋଗ କରିବେ, ଯେଉଁ ସହାୟତା ତାଙ୍କୁ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।